ୟୁକ୍ରେନ୍ ଏବଂ ରୁଷ ମଧ୍ୟରେ ଜାରି ଯୁଦ୍ଧକୁ ଦେଢ଼ ବର୍ଷରୁ ବି ଅଧିକ ସମୟ ହୋଇଗଲାଣି। କେହି ମଧ୍ୟ ଯୁଦ୍ଧରୁ ପଛକୁ ହଟିବା ପାଇଁ ରାଜି ନୁହନ୍ତି। ରୁଷ ଓ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ସ୍ଥିତି ଭୟଙ୍କର ହେଉଛି। ୟୁକ୍ରେନ୍ ରୁଷ ଉପରେ ଆକ୍ରମଣ କରୁଛି ଆଉ ରୁଷ ପ୍ରତିବଦଳରେ ୟୁକ୍ରେନ୍ ଉପରେ ଆକ୍ରମଣ କରୁଛି। ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ଦୀର୍ଘ ଦେଢ଼ ବର୍ଷ ହେବ ଜାରି ରହିଥିବା ଭୀଷଣ ଯୁଦ୍ଧର ଭୟଙ୍କର ଚିତ୍ର ସାମ୍ନାକୁ ଆସିଛି। ୟୁକ୍ରେନ୍ ଉପରେ ଘନ ଘନ ଆକ୍ରମଣ କରି ରୁଷ ଏକାଧିକ ସହରକୁ ନିଜ ଦଖଲକୁ ନେଇଛି। ଏବେ ରୁଷ ଦଖଲରେ ରହିଥିବା ନୋଭା କାଖୋଭକା ସହରରେ ଭୟଙ୍କର ବନ୍ୟା ଦେଖାଦେଇଛି। ସହରର ସବୁଆଡ଼େ ଖାଲି ପାଣି ହିଁ ପାଣି। ଏଠାରେ ଥିବା ଗୋଟିଏ ବଡ଼ ଡ୍ୟାମ୍ ବିସ୍ଫୋରଣ ଯୋଗୁଁ ଭୁଶୁଡ଼ି ପଡ଼ିଛି। ଫଳରେ ଏଠାରେ ଥିବା ପାଣି ସହର ଭିତରକୁ ପଶି ପ୍ରଳୟ ରଚିଛି। ତେବେ ଡ୍ୟାମ୍କୁ କିଏ ବିସ୍ଫୋରଣ କଲା, ସେ କଥା ଜଣାପଡ଼ିନାହିଁ। ରୁଷ ୟୁକ୍ରେନ୍ ଯୁଦ୍ଧ ଅବସରରେ ୟୁକ୍ରେନ୍ ସବୁଠାରୁ ବଡ଼ ଡ୍ୟାମ୍ କାଖୋଭକା ଭାଙ୍ଗିଯାଇଛି, ଯାହାକୁ ନେଇ ସାରା ବିଶ୍ୱରେ ଏବେ ଚିନ୍ତା ପ୍ରକଟ ହୋଇଛି। ରଏଟର୍ସ ରିପୋର୍ଟ ଅନୁସାରେ ଖର୍ସନରେ ଏହାର ପାଣି ପଶିବାରୁ ହାଇ ଆଲର୍ଟ ଜାରି ମଧ୍ୟ କରାଯାଇଛି। ଏବେ 80ଟି ଗ୍ରାମ ବିପଦରେ ପଡ଼ିଛନ୍ତି। ଉତ୍ତର ୟୁକ୍ରେନ୍ର ନାଇପର ନଦୀ ଉପରେ ନିର୍ମିତ ଏହି ଡ୍ୟାମ୍ ରୁଷ ଅଧିକୃତ ଅଞ୍ଚଳରେ ରହିଛି। ରୁଷ ସେନା ଉଦ୍ଦେଶ୍ୟମୂଳକ ଭାବେ ଏହା ଉପରେ ଆକ୍ରମଣ କରିଛି ବୋଲି ୟୁକ୍ରେନ୍ ଦାବି କରିଛି। ତେବେ 1956 ମସିହାରେ ଏହି ଡ୍ୟାମ୍ ନିର୍ମିତ ହୋଇଥିଲା। ଏହା 30 ମିଟର ଲମ୍ବ ଏବଂ 3.2 କିଲୋମିଟର ଅଞ୍ଚଳ ପର୍ଯ୍ୟନ୍ତ ପରିବ୍ୟାପ୍ତ ରହିଛି। ଏଥିରୁ କ୍ରିମିଆ ଏବଂ ଜାପୋରିଜିଆ ନ୍ୟୁକ୍ଲିୟର ପ୍ଲାଣ୍ଟକୁ ପାଣି ଯୋଗାଯାଇଥାଏ। ତେବେ 1941 ମସିହାରେ ହିଟଲର ସେନାକୁ ରୋକିବା ପାଇଁ ଏହି ବନ୍ଧକୁ ଭାଙ୍ଗି ଦିଆଯାଇଥିଲା। ତେବେ ଆକ୍ରମଣ ଯୋଗୁଁ ଏବେ ଏହି ବନ୍ଧ ଭାଙ୍ଗିଛି କିମ୍ବା ଅନ୍ୟ କୌଣସି କାରଣ ପାଇଁ, ତାହା ସ୍ପଷ୍ଟ ଏପର୍ଯ୍ୟନ୍ତ ହୋଇପାରିନାହିଁ। ତେବେ ରୁଷ ପକ୍ଷରୁ ଏନେଇ କୌଣସି ବୟାନ ମଧ୍ୟ ଜାରି କରାଯାଇ ନାହିଁ। ତେବେ ଏହି ଆକ୍ରମଣ ଏକ ବଡ଼ ଭୟଙ୍କର ବିପର୍ଯ୍ୟୟ ଆଣିପାରେ। ୟୁକ୍ରେନ୍ କହିବା ଅନୁସାରେ ଏହି ବିପର୍ଯ୍ୟୟ ଯୋଗୁଁ ହଜାର ହଜାର ଲୋକଙ୍କୁ ବିସ୍ଥାପିତ ହେବାକୁ ପଡ଼ିବ। ଅନେକ ଅଞ୍ଚଳ ଜଳମଗ୍ନ ହୋଇଯିବ। ୟୁକ୍ରେନ୍ ଦାବି କରିଛି ଯେ ଏହି ଡ୍ୟାମ୍ ଯୋଗୁଁ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟକୁ କ୍ଷତି ମଧ୍ୟ ପହଞ୍ଚିବ। ୟୁକ୍ରେନ୍ ଗୃହମନ୍ତ୍ରୀ ମଙ୍ଗଳବାର ସକାଳେ ଦେଶର ଦକ୍ଷିଣ ଭାଗର ନିୟପର ନଦୀ ଉପରେ ନିର୍ମାଣ ହୋଇଥିବା କାଖୋଭକା ଡ୍ୟାମ୍ ଉପରେ ଆକ୍ରମଣ କରାଯାଇଥିବା ପ୍ରକାଶ କରିଛନ୍ତି। ୟୁକ୍ରେନ୍ ମନ୍ତ୍ରୀ କହିଛନ୍ତି କି ଏହି ଆକ୍ରମଣ ଯୋଗୁଁ ନଦୀବନ୍ଧ ଭାଙ୍ଗିଯାଇଛି ଏବଂ ଏହାର ପାଖଆଖ ଅଞ୍ଚଳରେ ପାଣି ପ୍ରବେଶ କରିବା ଆରମ୍ଭ ମଧ୍ୟ କରିସାରିଲାଣି। ଗୃହ ମନ୍ତ୍ରଣାଳୟ ପକ୍ଷରୁ ସତର୍କ ସୂଚନା ଜାରି କରି ନିକଟସ୍ଥ 10ଟି ଗାଁକୁ ଖାଲି ମଧ୍ୟ କରାଯାଉଛି। ଏହାଛଡ଼ା ଖେରସନ୍ ସହରର ଅନେକ ଲୋକଙ୍କୁ ନିଜ ଘର ଖାଲି କରିବାକୁ ପଡ଼ିବ। ଏହା ପୂର୍ବରୁ ୟୁକ୍ରେନ୍ ସରକାର କହିଥିଲେ ଯେ ଡ୍ୟାମ୍ ଭୁଶୁଡ଼ିଲେ 18 ମିଲିୟନ କ୍ୟୁବିକ୍ ମିଟର ପାଣି ପ୍ରଭାବିତ ହେବ। ଫଳରେ ସମଗ୍ର ଅଞ୍ଚଳରେ ଜଳର ପ୍ରଳୟ ସୃଷ୍ଟି ହେବ। ବିଶେଷଜ୍ଞଙ୍କ କହିବା ଅନୁସାରେ ୟୁକ୍ରେନ୍ର ଏହି ନଦୀ ବନ୍ଧ ଭାଙ୍ଗିବା ଦେଶ ପାଇଁ ପରମାଣୁ ବୋମା ଆକ୍ରମଣ ପରି ହେବ। ତେବେ ମଙ୍ଗଳବାର ଦିନ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି ଜରୁରୀ ବୈଠକ ଡାକି ସ୍ଥିତି ବିବାଦ ପଚାରି ବୁଝିଛନ୍ତି। ତେବେ ୟୁକ୍ରେନ୍ର ପିଏମ୍ ଡେନିସ୍ ଶମିହାଲ କହିଛନ୍ତି କି ବର୍ତ୍ତମାନ ସୁଦ୍ଧା 80 ଅଞ୍ଚଳରେ ବନ୍ୟାର ବିପଦ ରହିଛି। ଲୋକଙ୍କୁ ଅନ୍ୟ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଉଛି। ତେବେ ସୋସିଆଲ ମିଡିଆର କିଛି ଭିଡିଓ ମଧ୍ୟ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ବିସ୍ଫୋରଣରେ ଡ୍ୟାମ୍ ଭାଙ୍ଗୁଥିବାର ନଜରରେ ଆସିଛି। ଏହାସହ ପାଣି ଭୁସଭୁସ ହୋଇ ବାହାରି ଗାଁ ମଧ୍ୟକୁ ପ୍ରବେଶ କରୁଥିବାର ମଧ୍ୟ ଦେଖିବାକୁ ମିଳୁଛି। ନାଇପର ନଦୀରେ ଜଳସ୍ତର ବଢ଼ୁଥିବାରୁ ତଳି ଅଞ୍ଚଳ ଗାଁଗୁଡ଼ିକୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଉଛି। ସବୁଠୁ ବଡ଼ ଡ୍ୟାମ୍ ଧ୍ୱଂସ ହୋଇଥିବାରୁ 80ରୁ ଅଧିକ ଗାଁରେ ହାହାକାର ପରିସ୍ଥିତି ସୃଷ୍ଟି ହୋଇଛି। ପ୍ରାୟ 42,000 ଲୋକ ପ୍ରଭାବିତ ହେବାର ଆଶଙ୍କା ମଧ୍ୟ ଦେଖାଦେଇଛି। ଅନ୍ୟପଟେ ଡ୍ୟାମ୍ ଉପରେ ହାମଲା ନେଇ ରୁଷ ୟୁକ୍ରେନ୍ ମଧ୍ୟରେ ଆରୋପ ପ୍ରତ୍ୟାରୋପ ଲାଗି ରହିଛି। ରୁଷ ୟୁକ୍ରେନ୍ ଯୁଦ୍ଧରେ ଉତ୍ତର ୟୁକ୍ରେନ୍ର ନାଇପର ନଦୀ ଉପରେ ଥିବା କାଖୋଭକା ଡ୍ୟାମ୍ ଅଞ୍ଚଳ ଏବେ ରୁଷର କବ୍ଜାରେ ରହିଛି। ୟୁକ୍ରେନ୍ ସେନା ଏହି ଡ୍ୟାମ୍କୁ ବୋମା ପକାଇ ନଷ୍ଟ କରିଥିବା ରୁଷ ସେନା ଅଭିଯୋଗ ମଧ୍ୟ କରୁଛି। ତେବେ ଅନ୍ୟପଟେ ୟୁକ୍ରେନ୍ର ନର୍ଥ କମାଣ୍ଡ ମୁଖ୍ୟ କହିଛନ୍ତି କି ପ୍ରତିଶୋଧ ପରାୟଣ ହୋଇ ରୁଷ ସେନା ହିଁ ଡ୍ୟାମ୍ ଉପରେ ଆକ୍ରମଣ କରିଛି। ଫଳରେ ଏଭଳି ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଛି। ୟୁକ୍ରେନର ଯୁଦ୍ଧଭୂମିରେ ବନ୍ୟା ଭଳି ସ୍ଥିତି ସୃଷ୍ଟି କରିଛି ରୁଷ। ଅନ୍ୟପଟେ ୟୁକ୍ରେନର ରାଷ୍ଟ୍ରପତି ଜେଲେନ୍ସ୍କି ଜରୁରୀକାଳୀନ ବୈଠକ ଡାକି ଆଲୋଚନା ଚଳାଇଛନ୍ତି। ତେବେ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ରଣନୀତି ପ୍ରସ୍ତୁତ କରୁଛି ୟୁକ୍ରେନ। ନାଇପର ନଦୀ କୂଳ ଉପରେ ଥିବା କାଖୋଭକା ଡ୍ୟାମ୍ର ଲମ୍ବ ପ୍ରାୟ 30 ମିଟର ଆଉ 3.5 ମିଟର ଆଉ ଏବେ 3.5 କିଲୋମିଟର ପରିସରରେ ପରିବ୍ୟାପ୍ତ। ସୋଭିଏତ ରୁଷ ବେଳେ 1956 ମସିହାରେ ଏହି ଡ୍ୟାମ୍ ନିର୍ମାଣ କରାଯାଇଥିଲା। ତେବେ ଡ୍ୟାମ୍ଟି ବର୍ତ୍ତମାନ ରୁଷ କବ୍ଜାରେ ଥିବା କ୍ରିମିଆ ଏବଂ ଜାପ୍ରୋଜିଆ ନ୍ୟୁକ୍ଲିୟର ପ୍ଲାଣ୍ଟକୁ ପାଣି ମଧ୍ୟ ସପ୍ଲାଏ କରୁଛି। ତେବେ ଏହି ଡ୍ୟାମ୍ କାରଣରୁ ଏବେ ୟୁକ୍ରେନର ବିଭିନ୍ନ ନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି। ଫଳରେ ତଳୁଆ ଅଞ୍ଚଳରୁ ଲୋକଙ୍କୁ ଉଦ୍ଧାର କରିବା ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ନାଇପର ନଦୀ ଉପରେ ଥିବା କାଖୋଭକା ଡ୍ୟାମ୍କୁ କିଏ ଧ୍ୱଂସ କଲା, ତାକୁ ନେଇ ରୁଷ ୟୁକ୍ରେନ ଉପରେ ଆରୋପ ପ୍ରତ୍ୟାରୋପ ଲାଗି ରହିଛି। କିଏ ଡ୍ୟାମ୍ ଧ୍ୱଂସ କଲା, ଏହାକୁ ମାନିବା ପାଇଁ କେହି ବି ପ୍ରସ୍ତୁତ ନୁହନ୍ତି। ଏଭଳି ଘଟଣା ମଧ୍ୟ ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ ଅର୍ଥାତ୍ 1941 ମସିହାରେ ଘଟିଥିଲା। ଜର୍ମାନୀର ନାଜି ଶାସକ ହିଟଲର ଶାସନକୁ ରୋକିବା ପାଇଁ ଏହି ଡ୍ୟାମ୍କୁ ଧ୍ୱଂସ କରିଦେଇଥିଲେ ସୋଭିଏତ ରୁଷ। ଫଳରେ ଜର୍ମାନୀର ନାଜି ସେନା ସୋଭିଏତ ରୁଷ ଅଞ୍ଚଳରେ ପଶି ପାରିନଥିଲେ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।